ଲୋକାୟୁକ୍ତ ନିଯୁକ୍ତି ନେଇ ସୁପ୍ରିମକୋର୍ଟରେ ଶୁଣାଣି ଶେଷ ହୋଇଛି। ମାର୍ଚ୍ଚ 31 ସୁଦ୍ଧା ଶେଷ ହେବ ଚୟନ ଏବଂ ଏପ୍ରିଲ 8ରୁ କାର୍ଯ୍ୟ କରିବ ଲୋକାୟୁକ୍ତ। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା 2014 ମସିହା ଫେବୃଆରୀ 14ରେ ଓଡ଼ିଶା ବିଧାନସଭାରେ ଲୋକାୟୁକ୍ତ ବିଲ୍ ପାସ୍ କରିଥିଲା। ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକାୟୁକ୍ତ ବୈଠକ ବସିବ ବୋଲି କୁହାଯାଇଛି। ଲୋକାୟୁକ୍ତ ନେଇ ରାଜ୍ୟର ଚିତ୍ର ସ୍ପଷ୍ଟ। ଏପ୍ରିଲ 8ରୁ କାର୍ଯ୍ୟ କରିବେ ଲୋକାୟୁକ୍ତ। ମାର୍ଚ୍ଚ 31 ସୁଦ୍ଧା ସରିବ ଚୟନ ପ୍ରକ୍ରିୟା। ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ଶୁଣାଣି। ଓଡ଼ିଶା ସରକାରଙ୍କ ତରଫରୁ ମୁଖ୍ୟ ଶାସନ ସଚିବ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବା ପରେ ଲୋକାୟୁକ୍ତ ନିଯୁକ୍ତି ନେଇ ଶୁଣାଣି ହୋଇଛି। ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠରେ ଏହି ଶୁଣାଣି ହୋଇଛି। ଏପ୍ରିଲ 8 ତାରିଖରୁ ରାଜ୍ୟରେ ଲୋକାୟୁକ୍ତ କାର୍ଯ୍ୟ ଆରମ୍ଭ କରିବ। ଏଥିପାଇଁ ମାର୍ଚ୍ଚ 31 ସୁଦ୍ଧା ଚୟନ ପ୍ରକ୍ରିୟା ଶେଷ ହେବ।
ଲୋକାୟୁକ୍ତ ମ୍ୟାଟରର ହିୟରିଂ ହେଇଥିଲା ଏବଂ ରାଜ୍ୟ ସରକାର ଏଥିରେ ଆଜି ଏଫିଡେଭିଟ୍ ଫାଇଲ୍ କରିଛନ୍ତି ଯେ 8 ଏପ୍ରିଲ ସୁଦ୍ଧା ଓଡ଼ିଶା ରାଜ୍ୟରେ ଲୋକାୟୁକ୍ତ ଫଙ୍କସନ୍ କରିବ।
ଲୋକାୟୁକ୍ତ କାର୍ଯ୍ୟ କରିବା ନେଇ କିନ୍ତୁ ସନ୍ଦେହ ପ୍ରକାଶ କରିଛି ବିଜେପି। ଦଳ କହିଛି, ଏପ୍ରିଲ 8ରେ ଓଡ଼ିଶାରେ ଲୋକାୟୁକ୍ତ ତାହାର କାର୍ଯ୍ୟ ଆରମ୍ଭ କରିବ, ଏ ବିଶ୍ୱାସ ଆସୁନାହିଁ। ସେପଟେ କଂଗ୍ରେସ ଏପରି ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି କହିଛି। ତେବେ ଲୋକାୟୁକ୍ତ ଗଠନ ନେଇ ସରକାର ପ୍ରକ୍ରିୟା ଜାରି ରଖିଛନ୍ତି। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା 2014 ମସିହା ଫେବୃଆରୀ 14ରେ ଓଡ଼ିଶା ବିଧାନସଭାରେ ଲୋକାୟୁକ୍ତ ବିଲ୍ ପାସ୍ କରିଥିଲା ବୋଲି କହିଛି ବିଜେଡି।
ଏବେ ଏଫିଡେଭିଟ୍ ଦେଇଛନ୍ତି ସୁପ୍ରିମକୋର୍ଟରେ ଯେ ଲୋକାୟୁକ୍ତ ଗଠନ କରିବେ। ମୋର ବିଶ୍ୱାସ ହେଉନାହିଁ, କେବଳ ଏଫିଡେଭିଟ୍ ଦେଇକି ସମୟ ଗଡ଼େଇବେ ଏବଂ ନିର୍ବାଚନ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ କହିବେ ଯେ ଆଉ ଏ ଭିତରେ ଲୋକାୟୁକ୍ତ ଗଠନ ସମ୍ଭବ ନୁହଁ। ଓଡ଼ିଶା ସରକାର ଲୋକାୟୁକ୍ତ ଗଠନ କରିବାର ସ୍ଥିତିରେ ନାହିଁ। ଯଦି କରିବାର ଥାନ୍ତା, ତାହେଲେ ବହୁତ ଆଗରୁ ଏମାନେ କରିଦେଇଥାନ୍ତେ।
ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ ଭାବରେ ଏବଂ ଲୋକାୟୁକ୍ତ ହେବା ଦ୍ୱାରା ଗୋଟେ ଟ୍ରାନ୍ସପେରେନ୍ସି ରହିବ ନିଶ୍ଚିତ ଭାବରେ। ବହୁତ ଦିନରୁ ଡିମାଣ୍ଡ ଥିଲା, ଲୋକମାନେ ଚାହୁଁଥିଲେ, ବିଭିନ୍ନ ରାଜନୈତିକ ଦଳ ସେ କଥା ଚାହୁଁଥିଲେ। ଲୋକାୟୁକ୍ତ ଯାହା ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ୟା ଦ୍ୱାରା ସାମଗ୍ରିକ ଭାବେ ସମସ୍ତଙ୍କର ନିଶ୍ଚିତ ଭାବରେ।
ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିବେ କି ଲୋକପାଲ ଉପରେ ତାଙ୍କର ମତ କ'ଣ ରହିଛି। ଗତ 4.5 ବର୍ଷ, 5 ବର୍ଷ ହେଇଥିଲା ପରେ ମଧ୍ୟ ଲୋକପାଲ ଉପରେ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନୀରବ କାହିଁକି? ଏହା ଏକ ପ୍ରଶାସନିକ ବିଧି ବ୍ୟବସ୍ଥା। ଯେତେବେଳେ ମାନ୍ୟବର ଚିଫ୍ ସେକ୍ରେଟାରୀ ଅଲରେଡ଼ି ସୁପ୍ରିମକୋର୍ଟରେ ତାଙ୍କର ଦଳ, ଆମ ସରକାର ତରଫରୁ ମତ ପୋଷଣ ରଖିସାରିଛନ୍ତି, ତା ଉପରେ ପୁଣି ଆଉ ଥରେ ମତ ରଖିବା ଦଳୀୟ ଭିତ୍ତିରେ ବୋଧେ ଉଚିତ ନୁହଁ।
ଓଡ଼ିଶା ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ହେଉଥିବା ବିଳମ୍ବକୁ ନେଇ ସୁପ୍ରିମକୋର୍ଟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଗତବର୍ଷ ଅକ୍ଟୋବର 24 ତାରିଖରେ ସୁପ୍ରିମକୋର୍ଟ ଏ ମାମଲାର ଶୁଣାଣି କରିବା ପରେ ରାଜ୍ୟ ସରକାରଙ୍କ ସତ୍ୟପାଠକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସରୋଜ ମଲ୍ଲିକ ଏବଂ ସୁଧାଂଶୁ ଦାସ, MBC news.